ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ରାଶି ଅନୁସାରେ ଗ୍ରହ ଶାନ୍ତି କରିବାର କ'ଣ ରହିଛି ସରଳ ଉପାୟ, ଆଜି ଏହି ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆମର ପ୍ରତ୍ୟେକ ବ୍ୟକ୍ତିଙ୍କର ଯଦି ଆମେ ଜନ୍ମାଙ୍କ ଦେଖିବା, ତାହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ଗ୍ରହ ନକ୍ଷତ୍ର ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ସେଇଭଳି ଭାବରେ କାହାରି ଗ୍ରହ ସମାନ୍ତରାଳ ଅବସ୍ଥାରେ ନାହାନ୍ତି। ସବୁ ଉଚ୍ଚା ନିଚା ଏଇଭଳି ଅବସ୍ଥାରେ ରହିଛନ୍ତି। ତେଣୁ ପ୍ରତ୍ୟେକ ମଣିଷ ଜୀବନରେ କାହାରି କିଛି ନା କିଛି ସମସ୍ୟା ହିଁ ତ ରହିଛି। ତେଣୁ ଏଇ ଯେଉଁ ଗ୍ରହ ଗୁଡ଼ିକ ନୀଚ ଦୁର୍ବଳ ଅବସ୍ଥାରେ ରହିଛନ୍ତି ବା ପୀଡ଼ିତ ଅବସ୍ଥାରେ ରହିଛନ୍ତି ବା ଅଶୁଭ ସ୍ଥିତିରେ ରହିକିରି ଖରାପ ଫଳ ଦଉଛନ୍ତି, ତେଣୁ ଏ ଗ୍ରହମାନଙ୍କୁ ଗୋଟେ ଭଲ ଅବସ୍ଥାକୁ ଆଣିବା ପାଇଁ ହେଲେ ରାଶି ଅନୁସାରେ ଆମେ କେଉଁ ଉପାୟ କରିବା? ଦର୍ଶକ ବନ୍ଧୁ, ଆମର ଗ୍ରହମାନଙ୍କୁ ଗୋଟେ ସନ୍ତୁଳନ ଅବସ୍ଥାକୁ ଆଣି ତାଙ୍କଠାରୁ ଶୁଭ ଫଳ ପାଇବା ପାଇଁ ହେଲେ ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆସନ୍ତୁ ଆଲୋଚନା କରିବା ଯେ କେଉଁ ପ୍ରକାରର ଗ୍ରହ ପାଇଁ ଉପାୟ ପାଳନ କଲେ ଆମର ଏଇ ଯେ ରହିଛନ୍ତି ଗ୍ରହ ଗୁଡ଼ିକ ଆମର ଦୁସ୍ଥିତିରେ ଖରାପ ଅବସ୍ଥାରେ ଅଛନ୍ତି, ଏଗୁଡ଼ିକ ଶୁଭ ସ୍ଥିତିକି ଆସିବେ ଏବଂ ଶୁଭ ଫଳ ପ୍ରଦାନ କରିବେ ଏବଂ ଆମ ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାରର ବାଧା ବା ସମସ୍ୟା ଦୂର ହେଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ମେଷ ରାଶିର ବ୍ୟକ୍ତି ବିଶେଷ, ତେବେ ଆପଣ ଆପଣଙ୍କର ଯେଉଁ ପଲଙ୍କ ବ୍ୟବହାର କରୁଛନ୍ତି, ସେଇ ପଲଙ୍କରେ ରୂପାର ଚାରୋଟି ଛୋଟ ଛୋଟ ଟିକିଲି ଆପଣ ଗୋଡ଼ରେ, ଖଟର ଗୋଡ଼ରେ ବା ପଲଙ୍କର ଗୋଡ଼ରେ ଆପଣ ଲଗେଇ ଦିଅନ୍ତୁ ଏବଂ ସେଇ ପଲଙ୍କ ବା ଖଟକୁ ଆପଣ ବ୍ୟବହାର କରନ୍ତୁ। ରାତିରେ ସେଇ ପଲଙ୍କ ଉପରେ ଆପଣ ଶୁଅନ୍ତୁ। ଏହା ଦ୍ୱାରା ଆମର ଗ୍ରହ ଗୁଡ଼ିକ ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଏହାର ସକାରାତ୍ମକ ପ୍ରଭାବ ଆମ ଜୀବନରେ ଆମେ ଅନୁଭବ କରିପାରିବା। ଯଦି ବୃଷ ରାଶିର ବ୍ୟକ୍ତି ଆପଣ, ତେବେ କିଛି ଅଂଶ ଆପଣଙ୍କର ଯେଉଁ ଖାଦ୍ୟ ଖାଉଛନ୍ତି ପ୍ରତିଦିନ, ମଧ୍ୟାହ୍ନ ସମୟରେ ହଉ ବା ରାତି ସମୟରେ ହଉ ବା ସକାଳୁ ହଉ, ଆପଣ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ସେ ଖାଦ୍ୟରୁ ଯତ୍କିଞ୍ଚିତ ଆପଣ ବଳକା ଟିକେ ଖାଦ୍ୟକୁ ଆପଣ ବାହାରେ ଚଢ଼େଇ କିମ୍ବା କୁକୁର ବିରାଡ଼ିମାନଙ୍କ ଉଦ୍ଦେଶ୍ୟରେ ଆପଣ ବାହାରେ ଟିକେ ନିଶ୍ଚିତ ଦେଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ଗ୍ରହ ଗୁଡ଼ିକ ଅସନ୍ତୁଳନ ଅବସ୍ଥାରେ ଅଛନ୍ତି, ଏହା ସନ୍ତୁଳନ ଅବସ୍ଥାକୁ ଆସିବେ ଏବଂ ଏହାର ଉପକାରିତାକୁ ଆପଣ ନିଶ୍ଚିତ ଜୀବନରେ ଅନୁଭବ କରିପାରିବେ। ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ବିଶେଷ, ତେବେ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ମଥାରେ ଆପଣ ବିଜୟ ତିଳକ ଟିକେ ଧାରଣ କରନ୍ତୁ। ଏଇ ବିଜୟ ତିଳକ ସମ୍ପର୍କରେ ମୁଁ ଭିଡ଼ିଓ ଆଣିଦେଇଥିଲି, ଆପଣମାନେ ଦେଖିଛନ୍ତି। ଯଦି ବିଜୟ ତିଳକ ଧାରଣ କରି ନ ପାରୁଛନ୍ତି, ତାହେଲେ କେଶରର ଟିକେ ତିଳକ ଆପଣ ମଥାରେ ଲଗାନ୍ତୁ। ମିଥୁନ ରାଶିର ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ସ୍ନାନ ପରେ ଉତ୍ତରାଭିମୁଖ ହୋଇ କେଶରର ଟିକେ ତିଳକ ଲଗାନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଶେଷ ଉପକାର ହେବ। ତେବେ ଦିନେ ଦି ଦିନ କଲେ କିଛି ହେବନି ପ୍ରିୟ ଦର୍ଶକ ବନ୍ଧୁ, ଏହାକୁ କ୍ରମାଗତ ଭାବରେ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣ ଶୁକ୍ଳପକ୍ଷ ସୋମବାରରେ ଚାନ୍ଦିର ଦୁଇଟି ଟିକିଲି ଆଣନ୍ତୁ। ଗୋଟିଏ ଟିକିଲି ଆପଣ କୌଣସି ଜଳାଶୟରେ, ଯଦି ସମ୍ଭବ ହୁଏ ଗଙ୍ଗା ଜଳରେ, ଯଦି ଆପଣ ଗଙ୍ଗା ନଦୀ ଜଳରେ ଯଦି ୟାକୁ ପ୍ରବାହମାନ ଜଳସ୍ରୋତରେ ଯଦି ପକେଇ ଦିଅନ୍ତି ଏବଂ ଆଉ ଗୋଟେ ଯେଉଁ ଟିକିଲିଟି ରହିଲା କିମ୍ବା ହାତ ପାଇଁ ଗୋଟେ ରିଙ୍ଗଟେ ଯଦି ଆପଣ କରିଥିବେ, ସେ ଟିକେ ଆପଣ ସୋମବାର ଶୁକ୍ଳ ପକ୍ଷରେ ଆପଣ ଯଦି ଧାରଣ କରନ୍ତି, ଏହାଦ୍ୱାରା ଆପଣଙ୍କର ଅଶେଷ ଉପକାର ହେବ, ଜୀବନରେ ଭାଗ୍ୟୋନ୍ନତି ହେବ, ଜୀବନରେ ଆପଣଙ୍କର ଅନେକ କିଛି ପ୍ରଗତି ହେବ। ତାପରେ ଆମେ ଦେଖିବା ସିଂହ ରାଶି ବ୍ୟକ୍ତି ବିଶେଷ କଥା।
ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣ ଯେଉଁ କୌଣସି କାମରେ, ଶୁଭ କାମରେ ଯାଉଛନ୍ତି, ଆପଣ ଯେକୌଣସି କାମରେ ଯାଆନ୍ତୁ ନା କାହିଁକି, ଆପଣ ମିଠା ଜଳ ଟିକିଏ ଟିକେ ପାଟିରେ ମିଠା ଦେଇ ଜଳ ଟିକେ ପିଇ ଆପଣ କାମରେ ଯାଆନ୍ତୁ। ଆଉ ହଁ, ଆପଣଙ୍କର ଯେଉଁ ପଲଙ୍କ ଆପଣ ବ୍ୟବହାର କରୁଛନ୍ତି, ସେ ପଲଙ୍କରେ ଆପଣ ରୂପାର ଟିକିଲି ପଲଙ୍କ ଗୋଡ଼ରେ ଆପଣ ଲଗେଇ ଦିଅନ୍ତୁ ଏବଂ ରାହୁ ଶାନ୍ତି ପାଇଁ ଆପଣ ଗୋଟିଏ ଲୁହାର ବଲ୍କୁ ସର୍ବଦା ମନି ପର୍ସରେ ଆପଣ ରଖନ୍ତୁ। ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ ଏବଂ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣମାନେ ଯଦି କିନ୍ନର ଲୋକକୁ ଆପଣ ବୁଧବାର ଦିନ ନୀଳ ରଙ୍ଗର ଚୁଡ଼ି ତାଙ୍କୁ ଦାନ କରନ୍ତି, ଏଇ କିନ୍ନର ଲୋକମାନଙ୍କର ଆଶୀର୍ବାଦ ଯଦି ଆପଣ ଗ୍ରହଣ କରନ୍ତି, ଆପଣଙ୍କର ମାମୁଙ୍କୁ ଯଦି ଆପଣ ନୂତନ ବସ୍ତ୍ର ଉପହାର ଦିଅନ୍ତି, ଏହାଦ୍ୱାରା ଆପଣଙ୍କର ଅଶେଷ କଲ୍ୟାଣ ହେବ। ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଦିନ ଆଖିରେ ଟିକେ ଧଳା ସୁରୁମା, ଧଳା ସୁରୁମା କହିଲେ ଯେଉଁ କଜଳ ଆମର ଲଗାନ୍ତି, ଆଖିରେ କଳା ଲଗାନ୍ତି, ଯାହାକୁ କଜଳ ବୋଲି କୁହାଯାଏ, ତାକୁ ଆମେ ସୁରମା ବୋଲି କହୁଛେ, କିନ୍ତୁ ସେଠି କଳା ନ ହୋଇକିରି ଧଳା ସୁରମା ହେବା ଦରକାର। ଏଇ ଧଳା ସୁରମା ଯଦି ଆମେ ଆଖିରେ ଲଗେଇବା, ଏହାଦ୍ୱାରା ଆମର ଅଶେଷ ଉପକାର ହେବ। ତେବେ ପ୍ରିୟ ତୁଳା, ମେଷ ଏବଂ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣମାନେ ମଧ୍ୟ ଆଖିରେ ଧଳା ସୁରମା ଲଗାନ୍ତୁ। ପ୍ରତ୍ୟେକ ମଙ୍ଗଳବାରରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଅନୁକୂଳ ଅବସ୍ଥାକୁ ଆପଣ ଅନୁଭବ କରିପାରିବେ। ଆଉ ମକର କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣମାନେ ଶନିକୁ, ଆପଣଙ୍କ ରାଶିଆଧିପତି ଗ୍ରହ ଶନି, ତେଣୁ ଶନିକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ, ରାହୁକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆପଣ କଳା ଘୋଡ଼ାର ଯେଉଁ ପାଦ ତଳେ ନାଲ ଥାଏ, ସେଇ ନାଲରୁ, ଘୋଡ଼ା ନାଲରୁ ଆପଣ ଲୁହାର ରିଙ୍ଗଟିଏ ତିଆରି କରିପାରନ୍ତି କିମ୍ବା କୌଣସି ନୌକା ବା ଡଙ୍ଗାର କଣ୍ଟାରେ ଆପଣ ଲୁହାର ରିଙ୍ଗଟିଏ ତିଆରି କରିପାରନ୍ତି। ଏହାକୁ ଶନିବାର ଦିନ ସୋରିଷ ତେଲରେ ଆପଣ ଧୋଇ ଏଇ ଜଏଣ୍ଟଲେସ୍, ଜଏଣ୍ଟ ନଥିବା ଏଇ ଲୁହା ରିଙ୍ଗଟିକୁ ଆପଣଙ୍କର ବାମ ହସ୍ତର ମଧ୍ୟମା ଆଙ୍ଗୁଠିରେ ଆପଣ ଧାରଣ କରିପାରନ୍ତି ଏବଂ ଲୁହାର ବଲ୍ଟିକୁ ମଧ୍ୟ ଆପଣ ସର୍ବଦା ନିଜର ମନି ପର୍ସରେ ନିଜ ପାଖେ ପାଖେ ଆପଣ ରଖିପାରନ୍ତି। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ବାଧା, କଷ୍ଟ, ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନରେ ଅନେକ କିଛି ପ୍ରଗତି ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ରାଶି ଅନୁସାରେ ଆମେ ଗ୍ରହ ଶାନ୍ତି କରିବାର ଯେଉଁ ରହିଛି ସରଳ ତୁଟୁକା ଉପାୟ ଗୁଡ଼ିକ, ଯାହା ଆପଣଙ୍କ ପାଇଁ ମୁଁ ଉପସ୍ଥାପନ କଲି, ଆଶା କରୁଛି ନିଶ୍ଚିତ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆମେ ଦେଖାହେବା ଏବଂ ଏହି ଆଲୋଚନାକୁ ଜାରି ରଖିଥିବା। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।